Hello friends, good evening. ଆଉ ଇହାଦେ କିନି ଟାଇମ୍ ହେଇଗଲାନ, 5 ବଜିଗଲାନ। ତ ମୁଇଁ ଶୁଇ ପଡ଼ିଥିଲି, ଇହାଦେ ମୋର୍ ଝୁମରା ଛାଡ଼ୁଛି। ଆଉ ମା ଘରକେ ଆଇଲେ ବହୁତ୍ ଝୁମରା ଲାଗ୍ସି। ଯେବେ ଆଇଲେ ବି ମୁଇଁ ଶୁଇ ପଡ଼୍ସି ହେନ୍ତା, ବେଲାକେ ବି ଶୁଇ ପଡ଼୍ସି ହେନ୍ତା, ଜଲ୍ଦି ନାଇଁ ଉଠେ ବୋଲେ ତ 5 ବଜିଗଲାନ। ଦେଖୁନ୍, ଆପଣମାନେ ଜାନିପାରୁଥିବେ ଶୁଇଲେନ କହିଲେ। ସକାଲେ ବି ପୁରା 8 ବଜି ଯାଏସି। ଯଦି ରାତିରେ ଶୋଇବ ବୋଲେ ସକାଲେ ପୁରା 8। ଇମାନେ କାଣା କାଣା କହୁଛନ୍ ଆଦେ, ଇମାନେ ମତେ ନେଇ ଆସିଲେନ ଆଦି। ଦେଖୁନ୍ ଆମର ଆଜ୍ଞା ଟିକେ ଦେଖ, ଦେଖ ଟିକେ। ଏମାନେ ବି ମତେ ନେଇ ଆସିଲେନ ଆଦେ। ଆଉ ଇହାଦେ ପହଞ୍ଚୁଛନ୍ ଇମାନେ, 5 ତ ବି 5:30 ହେଇଗଲାନ। ଏତ୍କି ବେଲ୍ ହେଲାନ ନୁହେଁ ଉଠବାର୍ ତେଲ୍ ମତେ ବୋଲୁଥିଲେ। ମୁଇଁ ଇହାଦେ ଉଠିକରି ଏଇଟା ମୁହଁ କାନ୍ ଟିକେ ଧୁଇଛେଁ। ଆଉ ବାବୁର ବି ଝୁମରା ଇହାଦେ ଛାଡ଼ିଛି, ବାବୁ ଇହାଦେ ଉଠିକରି ବସିଛେ ଦେଖୁନ୍। ବାବୁ ବି ଶୁଇଥିଲା ତେଲ୍। ଆଉ ଏଇଟା ଗୋଟେ ସେ କିଣ୍ଡର ଜୟ ଚକୋଲେଟ୍ ଏଇଟା ଗୋଟେ ଏଇଟା ରଖିଛେ ପାଖେ। ତାର୍ ଇ ଚକୋଲେଟ୍ଟା ବହୁତ ସୋକ୍ ଏ। ବାବୁ ବି ଏଇଟା ଉଠିକରି ଇହାଦେ ବସିଛେ। ବାବୁ, ଘରକେ ଯିମା ବେଟା? ହେଁ। ଆଉ ମୁଇଁ ଗଲା ଭିଡ଼ିଓରେ ନାଇଁ ଦେଇନ, ମୁଇଁ ସେ A to Z ବଜାରରେ କାଁ କାଣା ସପିଂ କଲି ଯେ ମୁଇଁ ଇ ଭିଡ଼ିଓରେ ଦେମି, ଦେଖିବେ। ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ଆନିଛେଁ। ତ ମୁଇଁ କାଁ କାଁଟା ଆନିଛେଁ, କେନ୍ତା କେନ୍ତା ଯେ ମୁଇଁ ସବୁ ବତାମି, ଆପଣମାନଙ୍କର ସାଙ୍ଗେ ସେୟାର କରିମି। ଝୁମରା ଛାଡ଼ଲା ତ ଭଲ୍ କରି? ଛାଡ଼ଲା ବାବୁ, ଝୁମରା ଛାଡ଼ଲା ପରେ ଭଲ୍ କରି। ତ ଇହାନେ ଯିମୁ, ନେଇ ଆଇସନ୍, ଯିମି ବୋଲି ଏଇଟା ବାହାରୁଥିଲେ। ଆଉ ଉଠିକରି ମଖା ଘଷା କରିକରି ଗୋଟେ ବସିଛେ। ଯେନ୍ଟା ବି ହେବା ସେୟାର କରମି, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। କେତେବେଲେ ଯାଉଛୁଁ, କାଣା କରୁଛୁଁ ଯେ ବି ବତାମି। ହେନକେ କେନ ଚଢ଼ି ପାରମି? ଆମେ ଇହାନି ଆଇଛୁଁ ବାରି ଆଡ଼ିକେ। ମୋ କାକାଟା ମୋର୍ ମାକେ ଶାଗ୍ ଡାଲ୍ ତୁଲି ଦେ, ଧରିକରି ଯିମି ବୋଲଛେ। ଏଇଟା ବେଲ୍ ବୁଡ଼ଲାନ ଦେଖୁନ୍, ପୁରା 5:30 ହେଇଗଲାନ। ଆଉ ଏମାନେ ହରବରଉଛନ୍, ନାସ୍ତା ପତର୍ ମୁଇଁ କିଛି ନାଇଁ କରେ ବୋଲଛନ୍। ମୋର୍ ମା ନାସ୍ତା ପତର୍ ଅନେକ କରୁଛେ ଯେ ନା ଅନେକ କର, ମୁଇଁ ନାଇଁ ଖାଏଁ ବୋଲୁଛନ୍। ଆର୍ ଆମର୍ ବାରିଆଡ଼େ ଟିକେ ଦେଖୁନ୍, ବହୁତ ଗଛ୍ ଖୁଣ୍ଟ ଅଛି ଆଉ ବହୁତ ଜିନିଷ୍ ଜଗା ବି ହେଇଛେ। ଆଉ ଆଜି ତ ଯିବାର୍ ଲାଗି ହରବରଉଛୁଁ, ବାହାରୁଛୁଁ। ଆଉ ଥରେ ମୁଇଁ କେବେ ଆସିଲେ ମୁଇଁ ଆମର୍ ବାରିଆଡ଼େ କାଣା କାଣା ଜଗେଇଛନ୍, କାଣା କାଣା ମୁଇଁ ପୁରା ଦେଖେଇଦେମି। ଆମର୍ ମା ହାଦେ ମୁନଗା ଶାଗ୍ ତୁଲୁଛେ। ବର୍ଷା ହେବା। ଆଉ ମୋର୍ ମା ଦେଖୁନ୍, ଆମର୍ ଲାଗି ମୁନଗା ଶାଗ୍ ତୁଲି ଦେଲାନ। ମୁନଗା ଶାଗ୍ ତୁଲି ଦେଇଛି ଆର୍ ମୁଇଁ ମାଖନ୍ ଶାଗ୍ ବାହାରବା ବେଲେ ତୁଲି ଦେ ବୋଲୁଛେ, ମାଖନ୍ ଶାଗ୍ ବି ତୁଲୁଛି। ମାଖନ୍ ଶାଗ୍ ବି ଧରିକରି ଯିମି। ଆଉ ଏଇଟା ଗୋଟେ ଲେମ୍ବୁ ଗଛଟେ ଦେଖୁନ୍। ଆଉ ଆମର୍ ଇ ବାରିଆଡ଼େ କିନି ବହୁତ ସାରା ଗଛ ଅଛି ଆଉ ବହୁତ କିଛି ଜଗେଇଛନ୍ ମୋର୍ ମା ଘରେ, ସବୁ କିସ୍ମର୍ ଜିନିଷ୍ ବାଗିଟା, ଫୁଲ୍ ଫଲ୍ ସବୁନ। ତ ମୁଇଁ ଦେଖାମି କେବେ ଫେର୍ ଆସିଲେ ଆଉ ଘେ। ଆଉ ଆଜିକା ତ ଯିବାର ବହୁତ ହରବର ଅଛି। ଆଉ ଏଇଟା ଆମର୍ ବାରିଆଡ଼େ ଅଲଗା ଅଛି ଆର୍ ଆମର୍ ଘରଟା ଅଲଗା ଅଛି। ଏଇଟା ଆମେ ବାରିଆଡ଼କେ ଆଇଛୁ। ବର୍ଷା। ଚାଲ, ଚାଲ। ମାମା ମାମା। ନା, ବେଲେ ସେ ଛୁଆଟେ ଯେନ୍ ବାହାରିଛି ପରେ ଛୁଆଟେ ଯେନ୍ ବାହାରିଛି ବୋଲେ ପରେ ସେ ଚାଲ, ଠିକ୍ ଅଛି। ଲଗେଇ ଦେଇଟା ପହିଲୁ ଆଜି।
ହଁ, ଏଟା ଲଗେଇ ମୁଇଁ ସିଲାମି, ତାର ସାର୍ଟ ପ୍ୟାଣ୍ଟ ଫାଟିଗଲା। ସବୁ ଧୋଇ ଦେଇଛି।
ଆଉ ଏଇଟା କିନି ମୋର୍ ମା ଘିନିଥିଲା ସେ କୁଟନି। ଆଉ ଏଇଟା ତାରଟା ଗୋଟେ ଥିଲା ଯେ କିନି ସେଟା ନାଇଁ ଭଲ୍ ଲାଗବାର୍ ବେଲା ଫିର୍ ଗୋଟେ ଏଇଟା ଘିନିଛେ। ଆଉ ବ୍ରସ୍ ଏନ୍ତା କରିକି କାଣା ଆଣିଛେ ସାମାନ ପତର। ଆଉ ଏଇଟା ବହୁତ ଓଜନ କରୁଥିଲା ପୁରା। ଆଉ ଆମେ ଇହାଦେ ଆମର୍ ଘରୁ ବାହାରିକରି ଏଇଟା ଯାଉଛୁଁ, ବାହାରିକରି ଏଇଟା ବାରଣ୍ଡା ତକ ଏଇଟା ଯାଉଛୁଁ। ଆଉ ମୋର୍ ମା ଘିନି ଘୁନା କରି ଆନିଥିଲାନ ସବୁ ଜିନିଷ୍ ନାସ୍ତା କରବାର୍ ଲାଗି ତାକର୍ ଲାଗି। ତ ଏମାନେ ବୋଇଲେ କି ମୁଇଁ ଇହାଦେ କିଛି ନାସ୍ତା ପତର୍ ନାଇଁ କରେ, ଆଉ ମୋର୍ ଯିବାର୍ ଟିକେ ହରବର ଅଛି। ଆଉ ବେଲେ ହେଥିର୍ଲାଗି ସେ କିଛି ନାସ୍ତା ପତର୍ ନାଇଁ କଲେ, ଆଉ ଏଇଟା ବାହାରି ଆଇଲୁ ସାଙ୍ଗେ ସାଙ୍ଗେ। ତ ଇହାନି ଯିମା ଯାଉଁ। ତ ଇହାଦେ ଆମେ ଘରକେ ପଲେଇ ଆସିଲୁନ, ଆଉ ମୁଇଁ ଆପଣମାନଙ୍କୁ ଦେଖଉଛେଁ କେତେଟା ଜିନିଷ୍। ଆଉ ଇହାଦେ ଆମେ ଘରକେ ପଲେଇ ଆସିଲୁନ, ଆଉ ମୁଇଁ ବାକି ଭିଡ଼ିଓ କିଛି ନାଇଁ ବନେଇ, ବାଟର ସେ ଭିଡ଼ିଓ କି ରାସ୍ତାର କେତେ ଦେଖାମି ବୋଲିକରି। ମୁଇଁ ଇହାଦେ ଘରକେ ପହଞ୍ଚିଲି ଆଉ ଏଇଟା ବସିଛେଁ ଟିକେ। ତ ମୁଇଁ ଆପଣମାନଙ୍କୁ କହୁଥିଲି ମୁଇଁ ଯେନ୍ A to Z ବଜାରରେ କାଣା କାଣା କିନିଛେଁ ଦେଖାମି ବୋଲିକରି। ତ ମୁଇଁ ଇହାଦେ ଦେଖଉଛେଁ, ଦେଖୁନ୍। ଏଇଟା ଗୋଟେ ଦେଖୁନ୍, ମୁଇଁ ବ୍ୟାଡ଼ମିଣ୍ଟନଟେ ଆଣିଲି। ଏଇଟା ସେ ମଶା ମାରବାର୍ ବ୍ୟାଡ଼ମିଣ୍ଟନ। ତ ଏଟାର ଲାଇଟ୍ ବି ଏଇଟା ଅନ୍ ହେଲେ ଦେଖୁନ୍, ତାର ଲାଇଟ୍ ବି କେନ୍ତା ଜଲବା, ଏଇଟା ଲାଇଟ୍ ଜଲୁଛି। ତ ଏଇଟା ଅନ୍ ବ୍ୟାଡ଼ମିଣ୍ଟନଟା ବହୁତ ଦିନ ଦେଖୁଥିଲି ଘିନବାର୍ ଲାଗି ଦୋକାନ ମାନଙ୍କୁ, ତ ମୋତେ ଏଇ ବ୍ୟାଡ଼ମିଣ୍ଟନଟା ନାଇଁ ମିଲୁଥାଏ। ଆଉ ଇ ବ୍ୟାଡ଼ମିଣ୍ଟନରେ କିନି ଇ ବ୍ୟାଡ଼ମିଣ୍ଟନ ଯଦି ରଖିଥିବେ ଆପଣମାନେ ବେଲେ ମଶା ମାରବାର୍ ହେଲେ ତ ଗୁଡ୍ ନାଇଟ୍ ଦରକାର ନାଇଁ ପଡ଼େ କି କିଛି ଜିନିଷ୍ ଲିକ୍ୱିଡ଼ ବି ଦରକାର ନାଇଁ ପଡ଼େ। କବାଟ ବନ୍ଦ କରିଦେବେ କି ଏଇଟା ଘରେ ଦେଖିଦେବେ, ଯେତ୍କି ବି ମଶା ଥିବା କି ଏଥିରେ ତାର କରେଣ୍ଟରେ ଏଇଟା ଗୋଟେ କରେଣ୍ଟ ବାହାରସି ଏଥି, ତ ଏଥି ମରି ଯାଏସନ୍। ତ ଏଇଟା ମୋତେ ବହୁତ ହି ବଢ଼ିଆ ଲାଗଲା। ଏଥି ରେଟ୍ଟା ଅଛି, ଏଥି ରେଟ୍ 325 ଅଛି, ବାକି 325 ରେଟ୍ ନାଇଁ ନେଇ କଟିକରି ଏଇଟା 275 ମୋତେ ପଡ଼ିଛି। ଏଇଟା 275 ପଡ଼ିଲା, ଠିକ୍ ଲାଗଲା ରେଟ୍ଟା ମୋତେ, ତ ମୁଇଁ ଏଇଟା ଆଣିଲି। ଆଉ ଇନକେ କିନି ଆପଣମାନେ, ମୁଇଁ ଆପଣମାନଙ୍କୁ କହୁଛେଁ, ସିଓର ସିଓର ଥରେ ଯିବେ A to Z ବଜାର ନିକେ। ବରଗଡ଼ ଗଲା ମାତ୍ରକେ ଥରେ ସିଓର ଯାଇ ଦେଖିବେ, ବହୁତ ହି ବଢ଼ିଆ ଜିନିଷ। ଆମେ ନାଇଁ କହେସୁଁ କେଁ A to Z ଯେନ୍ ସବୁ ଜିନିଷ୍ ମିଲ୍ସି ବୋଲସନ୍, ହେନ୍ତା ବାଗିରା ସବୁ ବୋଲେ ସବୁ ଜିନିଷ୍ ଅଲ୍ ଟୋଟାଲ୍ ଆପଣମାନେ ଜାଣା ବି ନୁରବେ ଇନୁ ପାଇପାରବେ। ଆଉ ବହୁତ ହି କମ୍ କମ୍ ରେଟ୍ରେ, ଜଣେ ଯଦି କମ୍ ଦାମରେ ବି ଆନବାର୍ ଲାଗି ଚାହେଁବା ତ ଉଚ୍ଚା ରେଟ୍ ତକର୍ ବି, ତ ଶସ୍ତାନୁ ହେଇକରି ଦାମକିଆ ତକର୍ ବି ସବୁ ଜିନିଷ୍ ଆପଣମାନେ ଏଇ ଦୁକାନରେ ପାଇପାରବେ। ତ ମୁଇଁ ଆପଣମାନଙ୍କୁ କହେମି କି ବରଗଡ଼ ଗଲେ ଆପଣମାନେ ଥରେ ସିଓର ଇ ଦୁକାନକେ ଯାଇକରି ଦେଖିକରି ଆସୁନ୍, ନାଇଁ ଘିନଲେ ବି ଯାଇକରି ଦେଖିକରି ଆସୁନ୍ କେନ୍ତା ସାମାନ ରଖିଛନ୍ କାଣା ଯେ, ଆପଣମାନଙ୍କୁ ଦେଖିଲେ କି ଇଚ୍ଛା ହେଇଯିବା ଘିନବାର୍କେ। ତ ମୁଇଁ ଏଇଟା ଆନଲି, ମୋର୍ ଲାଗି ଫେର୍ ଚପଲ ସାରେ ବି ଆନିଛେଁ। ମୁଇଁ ମାଡ଼ିକରି ବି ଦେଖୁଛେଁ କେତେ ଭଲ୍ ଲାଗୁଛେ ଚପଲଟା, ବହୁତ ହି ଭଲ୍ ଲାଗୁଛେ। ଦେଖୁନ୍, ଇତାର ଇନୁ ସବୁ ଏଇଟା ମତି ଷ୍ଟୋନ୍ ଲାଗିଛେ, ଆଉ ଏଇଟା କଲରିଂର ଏଇଟା ହେଇଛେ, ଏମ୍ବ୍ରଏଡରୀ ବାଗିର ହେଇଛେ। ତ ମତେ ଭଲ୍ ଲାଗଲା ଏଇଟା। ତାର ଚଉଡ଼ା ଫିତା ବି ଅଛି। ଇଥିର୍ ବି ରେଟ୍ ପୁରା ଠିକ୍ ଅଛି। ଏଇଟା 275, ଏଇଟା ବି 275 ପଡ଼ିଛି। ତ ମୁଇଁ ଆଉ ସାରେ ବି ଚପଲ ଦେଖୁଥିଲି, ସେ ଚପଲଟା ମତେ ବହୁତ ହି ବଢ଼ିଆ ଲାଗୁଥିଲା। ବାକି କାଁ କରବେ, ମୋର୍ ସାଇଜ୍ର ନାଇଁ ବାହାରିଲା ସେଟା, ମୁଇଁ ହେଲେ ସେଟା ବି ସାରେ ଆନମି ବୋଲି ଭାବୁଥିଲି। ତ ମୁଇଁ ଆପଣମାନଙ୍କୁ ଦେଖଉଛେ ମାଡ଼ିକରି ବି କେତେ ଭଲ୍ ଲାଗୁଛେ ଦେଖୁନ୍। ଦେଖୁନ୍, ଚପଲ ବହୁତ ହି ବଢ଼ିଆ ଦିଶଛି। ତିନି ଥର ଗଲିନ ଆଜିର୍କେ ଧରିକରି। ସାମାନ ପତର ମୁଇଁ ମାର୍କେଟନୁ, ଇ ବଜାରନୁ ମୁଇଁ ବହୁତଟେ ସାମାନ ଆନିଛେଁ। ମୁଇଁ ରନ୍ଧା ଘରେ ବି କେତେଟା ସାମାନ ୟୁଜ୍ କରୁଛେଁ, ଦେଖେଇଦେମି କେତେବେଲେ। ବହୁତଟେ ସାମାନ ଆନିଛେଁ ଏନୁ। ଆଜିକା ବି ମୁଇଁ ଯେନ୍ଟା ମୁଇଁ ତ ଭାବି ନାଇଁ ଥାଇ ଘିନ୍ମି ବୋଲିକରି, ବାକି ଯାଏସିଁ ଯେନ୍ଟା ନୂଆଖାଇ ଆସିଲାନ ନା ବୋଲେ ହେନ୍ତେ ବି ଯେନ୍କି ଗୁଟେ ଯିବେ ସପିଂ କରବାର୍ ଲାଗି ଇଚ୍ଛା ହେଇଯାଏସି। ତ ମତେ ସବୁ ମାର୍କେଟନୁ ଇ ମାର୍କେଟଟା ମତେ ବେଶୀ ଭଲ୍ ଲାଗଲା। ଆଉ ଏଇଟା ଗୋଟେ ମୁଇଁ ଆନିଛେଁ, ଏଇଟା ବାଥରୁମ୍ ସାଫ୍ କରବାର୍ ଲାଗି। ଏଇଟା ତାର ପ୍ଲାଷ୍ଟିକ୍ ଖାଡ଼ି ଖାଡ଼ି ଅଛି। ଏଥିର୍ ବଡ଼ ସାଇଜ୍ ବି ଗୋଟେ ଅଛି, ଏଇଟା ଛୋଟ ସାଇଜ୍ ବି ଏ। ଆଉ ଏଥିର୍ ରେଟ୍ଟା ଅଛି 45 ଟଙ୍କା ମାତ୍ର। ତ ଏଇ ପ୍ଲାଷ୍ଟିକଟା ଖରାପ ବି ନାଇଁ ହୁଏ, ଆଉ ବାଥରୁମ୍ ସଫା କରବାର୍ କି ବହୁତ ହି ବଢ଼ିଆ ଆଏସି। ଆପଣମାନେ ଜାଣା ବି ଚାହିଁବେ ସେନ ମିଲବା। ଆଉ ଗୋଟେ ମୁଇଁ ଏଇଟା ଆଣିଛେଁ, ସେ ଷ୍ଟିମ୍, ଏଇଟା ଗୋଟେ, ଏଇଟା ଷ୍ଟିଲ୍ର ଏ।
ତ ଇନୁ ଫଲ୍ ମୂଲ୍ କିଛି ସିଝେଇ କରି ବି ଆପଣମାନେ ପୁରା ଏନ୍ତା କରି କରି ଏଇଟା ଭଲ୍ କରି ତାର ସେ ମିଶେଇ ପାରବେ। ତ ଅଲଗା ବି କିଛି ଜିନିଷ୍ ଯଦି କରବାର୍ କି ଦାଏଲ୍ ବି ସବୁ ଜିନିଷ୍ ଇନ ସିଝେଇ କରି ଏନ୍ତା ଭଲ୍ କରି ବିଲେଇ ପାରବେ। ତ ଏଇଟା ପୁରା ଷ୍ଟିଲ୍ର ଦେଖୁନ୍, ବହୁତ ହି ବଢ଼ିଆ ଦିଶୁଛେ ଆଉ ରେଟ୍ ବି ଠିକ୍ ଅଛି। ଏଇଟା ବି 75 ଟଙ୍କା, 75। ତ ଭଲ୍ ଲାଗଲା ଏଇଟା ବି। ଏଥିରେ କାଠଟା ବି ଥିଲା ଯେ ମୁଇଁ କାଠଟା ମତେ ନା ଭଲ୍ ଲାଗଲା, ମୁଇଁ ନା ଆନି। ମତେ ଏଇଟା ବେଶୀ ଭଲ୍ ଲାଗଲା, ମୁଇଁ ଏଇଟା ଆଣିଲି। ଆଉ ଗୋଟେ ଏଇଟା ଦେଖୁନ୍, ଏଇଟା ଗୋଟେ କିଛି ଯଦି ଗ୍ୟାସ୍ରେ କି କେନ ଯଦି ପୁଡ଼ାପୁଡ଼ି କରିବେ ତ ଚିକେନ୍ ବି ପୁଡ଼ାବେ ବେଲେ ବି ତ ଚିକେନ୍ ତ ପୁଡ଼ାବାର୍ ଲାଗି ବହୁତ ହି ପୁରା ବଢ଼ିଆ ଟିକେ। ଏଇଟା ଲଗେଇଦେବେ ଖାଡ଼କିରେ ଏନ୍ତା। ଆଉ ଏଇଟା ମାତ୍ର 15 ଟଙ୍କା। ଆଉ ଏଇଟା ଭଲ୍ ଲାଗୁଛି ଦେଖୁନ୍। ଆଉ ଏଇଟା ତାର ଗରମ ବି ନା ଆସେ, ଏଇଟା କାଠର ଏ। ଆଉ ଏଇଟା ବାକି ସବୁ ଏଇଟା ଗୋଟେ ତାର ଏ। ତ ଏମିତି ଲଗେଇକରି ବି ପୁଡ଼େଇ ଦେବେ ଆରାମସେ। ଚିକେନ୍ ପୁଡ଼ା କରବାର୍ କେ ତ ବହୁତ ବଢ଼ିଆ ଏ। ଆଉ ଗୋଟେ ମୁଇଁ ଏଇଟା ଆନିଛେ ଦେଖୁନ୍। ଏଇଟା ଯେନ୍ ଜାଗାରେ ତାର୍ ମାନେ ଲଗାଲେ ବି ହେବା, ଏଇଟା ଏକ୍ସଟ୍ରା ଏକ୍ସଟ୍ରା ଗୁଟେ ଗୁଟେ ଲଗାଲେ ବି ଚଲବା। ତ ଆପଣମାନେ ଯେନ୍ ଜାଗାରେ କିଚେନ୍ରେ ଦେବାର୍ ଲାଗି ଚାହିଁଲେ ବି, ରନ୍ଧା ଘରେ ଦେବାର୍ କି ଯେନ୍ ତାର୍ ମାନେ ରନ୍ଧା ଘରେ ଦେବାର୍ କେ ଚାହିଁଲେ ବି, ରନ୍ଧା ରୁମ୍ରେ ଦେବାର୍ କି ବେଡ଼ରୁମ୍ରେ ଚାହିଁବେ ବେଲେ ଦେଇପାରବେ। ବାହାରେ କି ବାରଣ୍ଡାରେ ବି ଦେବାର୍ କି ଚାହିଁବେ ବେଲେ ବି ଦେଇପାରବେ। ତ ଇନୁ ଚାବି ଉଲେଇ ପାରବେ, କିଛି ବି ସାମାନ ଉଲେଇ ପାରବେ, ଚଟୁ ବେଲି ନ ବି ସବୁ ଜିନିଷ୍ ଉଲେଇ ହେବା ହେନ୍ତା। ତାର୍ ମାନେ ବହୁତ ହି ବଢ଼ିଆ ଦିଶୁଛି ଦେଖୁନ୍, ମୁଇଁ ପାଖୁ ଟିକେ ଦେଖେଇ ଦଉଛେଁ। ଆଉ ତାର୍ ରେଟ୍ ବି ଠିକ୍ ଅଛି। ଇତାର ରେଟ୍ ଅଛି 35 ଟଙ୍କା। ଆଉ ଇଥି ମୁଇଁ ଇ ଫୁଲଟା ମତେ ଭଲ୍ ଲାଗଲା, ମୁଇଁ ଆନିଛେ। ଇତାର ବହୁତଟେ ଡିଜାଇନ୍ ଅଛି, ଚାର୍ ଖୁଟିଆର ଅଛି, ଠିକଡ଼ିର ଅଛି, ବହୁତ ବହୁତ ଡିଜାଇନ୍ ଅଛି, ଯାହାକି ଯେନ୍ଟା ଭଲ୍ ଲାଗ୍ବା। ଆଉ ଆଗରୁ ବି ଆମେ ଏବେକା ଯାଇଥିଲୁ ମା ସାଙ୍ଗେ, ମୁଇଁ ଯାଇଥିଲି ବେହେରା ନର୍ସିଂ ହୋମ୍। ବେହେରା ନର୍ସିଂ ହୋମ୍ ପାଖେ ହିଁ ଅଛି ଏଇଟା। ତ ସେନୁ ଆମେ ହେନ୍ତା ମା ସାଙ୍ଗେ ବି ଯାଇଥିଲୁ। ଆଗରୁ ବି ମୁଇଁ ବହୁତଟି ସାମାନ ଆଣିଥିଲି, ମା ବି ବହୁତଟି ସାମାନ ଆଣିଥିଲା। ଆଉ ହେନ୍ତା ଥରେ ଯାଇଥିଲୁ। ଆଉ ଏଇଟା ମୁଇଁ 3 ନମ୍ବର ଥର ଏଇଟା ଯାଇଥିଲି ମାର୍କେଟ ନିକି। ଆଉ ମୁଇଁ ବରଗଡ଼ ଗଲା ମାତ୍ରକେ ଇନକେ ହିଁ ଯାଉଛେଁ, ବାକି ମୋତେ ମାର୍କେଟ କେନ୍ସିଟା ହେତ୍କି ତାର୍ ମାନେ ନା ବାଗି ମୋତେ ଠିକ୍ ଲାଗଲା। ଆଉ କିନି ଇ ମାର୍କେଟରେ ସବୁ ଜିନିଷ୍ ପାଇବ, ଅଲଗା କିଛି ନିକେ ଯିବାର୍ ହିଁ ନା ପଡ଼େ, ଗୁଟେରେ ହିଁ ସବୁ ପାଇପାରବ। ଆଉ ଇ ବଜାରଟା କେନ ଅଛି ମୁଇଁ ଆପଣମାନଙ୍କୁ କହିଦଉଛେଁ। ବେହେରା ନର୍ସିଂ ହୋମ୍ ତ ବେଲେ ଆପଣମାନେ ସମସ୍ତେ ଜାଣିଥିବେ, ହସ୍ପିଟାଲ ନା ମାନେ ସବେ ଜାଣିଥିସନ୍। ତ ବେହେରା ନର୍ସିଂ ହୋମ୍ର ସାଇଡ଼୍ରେ ଅଛେ, ପାଖେ ପୁରା ଟିକେ ଆଗ୍କେ ତାର୍। First floor human complex super market ଇନୁ ଅଛେ। ତ ଆପଣମାନେ ଯାଇକରି ଥରେ ସିଓର ଯାଇକରି ସାମାନ ପତ୍ର ଆନି ଦେଖୁନ୍। ତ ଆପଣମାନେ ସାମାନ ପତ୍ର ଆନବାରଟା ତ ପଛର କଥା, ଯାଇକରି ବୁଲି ବୁଲା କରି ଆସୁନି। ମାର୍କେଟରେ ବହୁତ ହି 5 ଟଙ୍କାନୁ ଷ୍ଟାର୍ଟ କରିକରି ଆପଣମାନେ ପାଇବେ, ସବୁ ଜିନିଷ୍ ପାଇବେ 1000 ଟଙ୍କା ତକର। ତ କମ୍ର ବି ପାଇବେ, ଉଚ୍ଚା ରେଟ୍ର ବି ପାଇବେ, ସବୁ ଜିନିଷ୍ ଅଛି। ତ ମୁଇଁ ଭାବୁଛେଁ କି ଆପଣମାନେ ଥରେ ଯାଉନ୍ ଆଉ ଦେଖିକରି ଆସୁନ୍। ଜୁଏଲାରୀ ନ ନେଇକରି ତାର୍ ମାନେ ଚପଲ, ବେଗ୍, ହ୍ୟାଣ୍ଡଲୁମ୍ର ସବୁ ଜିନିଷ୍, ଫୁଲ୍ ଆମର୍ ସବୁ ଜିନିଷ୍, ତାର୍ ମାନେ ଏରୁ ଜେଡ଼୍ ତକର୍ ସବୁ ଜିନିଷ୍ ଅଛି ସେ ଜାଗାରେ। ତ ଆପଣମାନେ ସିଓର ଥରେ, ମୁଇଁ ଆଶା କରୁଛେଁ ଆପଣମାନେ ସିଓର ଥରେ ଏଇ ମାର୍କେଟ ନିକେ ଯାଇକରି ଆନବେ କିଛି। ତ ଦେଖିକରି ଆସିବେ ବୋଲି ମୁଇଁ ଭାବୁଛେଁ। ଆନବାରଟା ତ ମୁଇଁ ନାଇଁ କହିପାରେ କାହାକେ କେନ୍ଟା ପସନ୍ଦ ଲାଗ୍ବା କି ନାଇଁ ଲାଗ୍ବା ଯେ। ଦେଖୁନ୍ କାଣା କାଣା ମିଲୁଛେ, କେନ୍ତା କେନ୍ତା ମିଲୁଛେ, ଆଉ ମୋତେ କମେଣ୍ଟ କରିକି ସିଓର ବତାବେ। ମାର୍କେଟ ନିକେ ଗଲେ କାଣା କେନ୍ତା କେନ୍ତା ଯେ। ଆଉ ମୁଇଁ ଭିଡ଼ିଓରେ ଦେଇଛେଁ, ଦେଖୁନ୍ କେନ୍ଟା ଆପଣମାନଙ୍କୁ କେତେ କେତେ ଭଲ୍ ଲାଗଲା ଯେ ବି କମେଣ୍ଟ କରୁନ୍, ବତଉନ୍। ତ ମୁଇଁ ଆପଣମାନଙ୍କର ସାଙ୍ଗେ ମୁଇଁ ଯେନ୍ଟା ଆପଣମାନଙ୍କର କିଛି କାମ୍କେ ଆସ୍ବା, ମୁଇଁ ହେ ଜିନିଷ୍ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍କେ ଚାହେଁସି। ତ ମୁଇଁ ବାକି ଏତ୍କି ଦୁକାନ ପାତି ଯାଉଛେ, ମୁଇଁ ନାଇଁ ଦେଇପାରତି, ହେନ୍ତା କିଛି ନୁହେଁ ସେ ମତେ ଇ ଦୁକାନଟା ବେଶୀ ଭଲ୍ ଲାଗଲା। ତ ମୁଇଁ ହେଥିର୍ଲାଗି ଇ ଦୁକାନର ମୁଇଁ ଆପଣମାନଙ୍କୁ ଭିଡ଼ିଓଟା ଦେଲି। ତ ନହେଲେ ଆପଣମାନେ ବି ତ ଦେଖିଛନ୍ ମୋର୍ ଫେନ୍ସି ଦୁକାନ ଅଛି, ବାକି ଆଉ ବି ମୁଇଁ ଯେନ୍ଟା ବି ସାମାନ ପତର ଆନ୍ସି ତ ମୁଇଁ ଦୁକାନ ମାନଙ୍କର ସବୁ କିଛି ଦେଇପାରତି। ଆଉ ମୁଇଁ ହେଥିର୍ଲାଗି ମୁଇଁ ଆପଣମାନଙ୍କୁ ଏଇଟା ଦଉଛେଁ କି ଜଣେ ଏନ୍ତା ନାଇଁ କହେସନ୍ କେଁ, ବହୁତ ଲୋକ୍ ଅଛନ୍ ନାଇଁ କେଁ, ଆମର୍ ଗାଁ ଗହଲିର ଲୋକ୍ ବି ଆମେ ଯାଇପାରମୁ କେଁ ଏନ୍ତା ମଲ୍ ନିକେ, କେତେ ଲୋକ୍ ଏନ୍ତା ଥିବେ, କେତେ କେତେ ଟଙ୍କା ବତଉଥିବେ, ତ ଆମେ ଜିନିଷ୍ ଘିନି ପାରମୁ କି ନି ବୋଲିକରି କେତେ ଲୋକ୍ ତାର୍ ମାନେ କେତେ ଲୋକ୍ ନାଇଁ ଜାନବାର୍ ତାହେଲେ ବି କେନ୍ ଏନ୍ତା ବଜାର ମାନେ ଷ୍ଟାଇଲ୍ ବଜାର ହଉ, କୋଲକାତା ବଜାର ହଉ, ଏନ୍ତା ବହୁତ୍ ବଜାର ମାନେ ନାଇଁ ଅଛି କେଁ, ବି ମାର୍ଟ ସବୁ। ତ ଲୋକମାନେ ନାଇଁ ଲୋକେ ନାଇଁ ବି ଯାନ୍, ତାର୍ ମାନେ ବେଶୀ ରେଟ୍ ନଉଥିବେ କାଣା ବୋଲିକିରି, ଆମର୍ କେନୁ ହେତ୍କି ପଇସା ଅଛି ବୋଲି। ତ ମୁଇଁ ଏଇଟା କହେମି କି ତାର୍ ମାନେ ଲୋ ପାୱାର ନେଇକରି ମିଡ଼ିୟମ୍ ଫ୍ୟାମିଲି ହଉ କି ଯିଏ ବି ହଉ, ଯେନ୍ତା ଲୋକ୍ ବି ହଉ, ଇନୁ ଯାଇକରି ସପିଂ କରିପାରବା। ଜଣକର୍ ହାତେ ଟଙ୍କା 100ଟା ଅଛି ବେଲେ ବି ସେ ସପିଂ କରିକରି ଇନୁ ହିଁ ଆସିପାରବା, ହେନ୍ତା ବି ଏ। ସବୁ 5 ଟଙ୍କାରେ ନେଇକରି ଆପଣମାନେ 1000 ଟଙ୍କା ତକର୍ ପାଇବେ। ତ ଇନୁ ଯାଇକରି ଜଣେ ସବୁ କିଛି ଦେଖିପାରବା, ସବୁ କିଛି ଜାନିପାରବା। ଶସ୍ତାରେ ଆନମି ବେଲେ ବି ଆନିପାରବା, ନିଜର ହିସାବେ ନିଜେ ବାଛବେ ସାମାନ କେନ୍ତା କେନ୍ତା ରେଟ୍ ଲାଗ୍ବା ଆପଣମାନଙ୍କୁ। ତ ସିଓର ଥରେ ଯାଉନ୍ ଆଉ ଇନୁ ଟ୍ରାଏଲ୍ କରି କରି ଦୁକାନ ଦେଖିକରି ଆସୁନ୍ କେନ୍ତା କେନ୍ତା।
ଆଉ ଚାଲୁନ୍, ମୁଇଁ ଇହାଦେ ତ ଘରକେ ପହଞ୍ଚିଛେଁ, କାଣା କାଣା କର୍ମା ଟିକେ ଦେଖ୍ମା। ଆଉ ମୁଇଁ ଯାଏସି ସେ ରନ୍ଧା ଘର ଆଡ଼େ କେନ୍ତା କରୁଛନ୍ ଯେ ମୁଇଁ ଟିକେ ଦେଖିକରି ଆସ୍ମି। ଆଉ ଭାତ ପାନି ଟିକେ ବି ବସେଇ ବୁସା ପକାମା। ତ ଯାଉଁ ରନ୍ଧା ଘରକେ ଟିକେ ଯିମା। ଆଉ ସନ୍ଧ୍ୟା ଟାଇମ୍ ହେଇଗଲାନ, ପୁରା ଅନ୍ଧାର ଅନ୍ଧାର ଲାଗୁଛି ଦେଖୁନ୍। ଚାଲୁନ୍, କାଣା କାଣା କର୍ମା ଯେ ଟିକେ ଦେଖ୍ମା। ବାକି ରନ୍ଧା ରୁନ୍ଧି ତ ମୁଇଁ ପଛେ କର୍ମି, ଭାତ ପାନି ଟିକେ ବସେଇ ଦେସି ଅଧନ୍ ଟିକେ। ଆଉ ମୁଇଁ ଆସିଲା ବେଲେ ବାଟେ କହୁଥିଲି, ମାନେ ମୁଇଁ ଗଞ୍ଜଟେ ଆଉ ଇ ଡେକ୍ଚିଟେ ଆଉ ଥାଲିଟେ ଘିନଛେଁ ବୋଲି। ତ ଏଇଟା ଆନିଛନ୍ ବଡ଼ଟେ ଗୋଟେ ଡେକ୍ଚି ଏ ଆଉ ବଡ଼ଟେ ଥାଲି ଏ। ଦେଖୁନ୍, ବହୁତ ବଡ଼ ଡେକ୍ଚିଟିଏ, ଭୁଜି ରାନ୍ଧଲେ ହେବା ଏଇଟା, ଭୁଜି ଭୁଜା ରାନ୍ଧବାର୍ ଲାଗି ଆନିଛନ୍। ଆଉ ଏଇଟା କିନି ମୁଇଁ ଶାଗ୍ ଯେନ୍ ଆନିଥିଲି, ଶାଗ୍ ଆଉ କାଁ କାଁଟା ସବୁକେ ଫ୍ରିଜ୍ ନ ରଖିଦେସି ବୋଇଲେ ଏହା ତ ରାତିର୍ ବେଲେ ଶାଗ୍ ସୁଗା ନାଇଁ ରାନ୍ଧିବେ, ଖରାପ ହେଇଯିବା ବୋଲିକରି। ମୁଇଁ ଆଗର ଥର ଯାଇଥିଲି, ଷ୍ଟାଣ୍ଡଟା ବି ଆଣିଛେ A to Z ବଜାରନୁ, ଆଉ ଏନ୍ତା ମଡ଼ା କରବାଟା ଗୋଟେ ବି ଆଣିଥିଲି। ଆଉ ଇନ ସାମାନ ପତ୍ର ଅଛି ବହୁତଟେ, ଯେନ୍ଟାକି କେତେ କାଣା କାଣା ଆଣିଥିଲି, ପାପଡ଼ ସେକା କାଁ କାଁଟା ବହୁତଟେ ଜିନିଷ ଅନା ହେଇଥିଲା। ସେଥର ବି ଯାଇଥିଲି ଯେ ଇଟା ବି ଅନା ହେଇଥିଲା, ଏଇଟା ବି ଅନା ହେଇଥିଲା। ଏଇଟା 75 ଟଙ୍କା ରେଟ୍ ଥିଲା ସେତେବେଲେ, ଏଥର ବି ଅଛି 75 ଟଙ୍କା ରେଟ୍। ଆଉ ମୁଇଁ ଏଇଟା ଆସିଲି କି ଯେନ୍ ଚାଉଲ୍ ପାଏନ୍ ବସାମି ବୋଲିଥିନି, ପାଏନ୍ ବସେଇ ଦେଇଛେଁ ଆଉ ଚାଉଲ୍ ଟିକେ ଧୁଇ ଧୁଆ କରି ଲଗେଇ ଦେସି ବୋଇଲି। ଆଉ ପାଏନ୍ ଗରମ ହେଲେ କି ଚାଉଲ୍ ଲଗାବାର୍ ହେନ୍ତା ନାଇଁ ପଡ଼େ, ତାର୍ ମାନେ ଇନୁ କିନି ଇଣ୍ଡକ୍ସନ୍ ବସେଇ ନଉନ୍ ସେ ପାଏନ୍ଟା କିନି ସାଙ୍ଗେ ସାଙ୍ଗେ ଗରମ ହେଇଯାଏସି, 5 ମିନିଟ୍ ବି ନାଇଁ ଲାଗେ, ହେନ୍ତା ପୁରା ଘାଇକେ ହେଇଯାଏସି। ତ ମୁଇଁ ସାଙ୍ଗେ ସାଙ୍ଗେ ଚାଉଲ୍ ବି ଲଗେଇଦେଲି ଆଉ ଭାତ ହଉଥିବା, ଆମେ ମୋର୍ କାମ୍ ଟିକେ କରିଦେମି ଯେନ୍ଟା ଅଛି। ତ ଚାଉଲ୍ ଚୁଲା ଲଗେଇ ଦେଇଛେ ଆମେ, ବାକି ରାତି ରନ୍ଧା ରୁନ୍ଧି କର୍ମି। ମୁଇଁ ଜଲ୍ଦି ନାଇଁ ରାନ୍ଧେ ତୁନ୍ ତୁନା, ମୁଇଁ ଏନ୍ତା ଦୁକାନ ଦୁକୁନି ବନ୍ଦ କଲେ ଯାଇକି ରନ୍ଧା ରୁନ୍ଧି କର୍ସି 8, 8:30କେ। ତ ୟାନି ଖାଲି ଭାତ ଯୋଡ଼ି ହେଇଯିବା, ମୁଇଁ ଚାଉଲ୍ ଲଗେଇ ଦେଇଛେଁ। ତ ଠିକ୍ ଅଛି, ଚାଲୁନ୍ ଭିଡ଼ିଓ ଏଣ୍ଡ କରୁଛେଁ, ଦେଖାମା ନେକ୍ସଟ ଭିଡ଼ିଓରେ। ଟାଟା।